ଆସି ଆମ ଦୁଆର ପାଖରେ କବାଟ ବାଡ଼େଇଲେ ଯେ କହିଲେ, ତମ ଘରେ କିଏ ଝିଅ ଅଛନ୍ତି ବାହା ହେବା ପାଇଁ? ମୁଁ କହିଲି, ଆମ ଘରେ ତିନି ତିନିଟା ଝିଅ ଅଛନ୍ତି ବାହା ହେବା ପାଇଁ।
ବାହାଘରରେ କାଳିଆ ସାଜିଥିଲା ମଧ୍ୟସ୍ଥି। ସେଦିନ ଆସି ବାଡ଼େଇଥିଲା କବାଟ, ତାପରେ ଆଉ କେବେ ମିଳିନି। ବାହାଘର ଥିଲା ବଡ଼ ଚମତ୍କାର। ଶ୍ରୀକ୍ଷେତ୍ରର ଝିଅ ପୁଣି ଶ୍ରୀକ୍ଷେତ୍ରର ବୋହୂ, ଏ ସୌଭାଗ୍ୟ ସମସ୍ତଙ୍କର ଜୁଟେନି। ହେଲେ କାଳିଆର କୃପା ଯାହା ଉପରେ ଥାଏ, ସେ ଶ୍ରୀକ୍ଷେତ୍ର ଛାଡ଼ି ଏ ଜନ୍ମରେ ଆଉ କେଉଁଆଡ଼େ ଯାଇପାରେନି। ଆଉ ଏହି ମହିଳା ଜଣକ ବି ଠିକ୍ ସେମିତି ସୌଭାଗ୍ୟର ଅଧିକାରୀ। ତାଙ୍କ ବାହାଘର ପଛରେ ଏକ ଚମତ୍କାର କାହାଣୀ, ଯାହାକୁ ଶୁଣିବା ମାତ୍ରେ ଆପଣ ବି ଭାବିବେ ଏହା କୌଣସି ଅଲୌକିକ ଠାରୁ କମ୍ ନୁହେଁ। ଭକତ ରଙ୍କୁଣା କାଳିଆ କାହା ପାଇଁ କେତେବେଳେ କେଉଁ ଲୀଳା ରଚିଦିଏ ତାହା ତାକୁ ହିଁ ଜଣା, ନୁହେଁ ତ ଆଉ କ'ଣ? କେବେ ଭକ୍ତ ପାଇଁ 2 ମାସ ରଥ ଅଟକାଇ ଦିଏ, ପୁଣି କାହା ପାଇଁ ଟାହିଆ ଖସେଇ ଦିଏ। ବଡ଼ ଅପୂର୍ବ ଲୀଳା ସେ କାଳିଆର। ତାକୁ ନେଇ କାହାର କେତେ ଅନୁଭୂତି, ପୁଣି କେତେ ଅନୁଭବ। ସୂଚନା କେନ୍ଦ୍ରରେ ରଥଯାତ୍ରା ସମୟରେ କାମ କରୁଥିବା ଏହି ମହିଳାଙ୍କ ସହ ବି ଘଟିଥିଲା କିଛି ସେମିତି। ଯେବେ ଆମ ପ୍ରତିନିଧିଙ୍କୁ ସେ ନିଜ ସେବା ବିଷୟରେ କହୁଥିଲେ, ସେବେ ବଖାଣି ଦେଇଥିଲେ ସେଦିନର ସେଇ ଅଲୌକିକ କାହାଣୀ। ଏହା ଅନ୍ୟମାନଙ୍କ ପାଇଁ ସାଧାରଣ କଥା ହୋଇପାରେ, କିନ୍ତୁ ତାଙ୍କ ପାଇଁ ଏହା ବଡ଼ ଚମତ୍କାର। ସେ ଥିଲେ ଶ୍ରୀକ୍ଷେତ୍ରର ଝିଅ, କିନ୍ତୁ ବୋହୂ ହେବା ପାଇଁ ବୋଧେ କାଳିଆ ସ୍ଥିର କରିଥିଲା।
ମୋ ବାହାଘର ବି ଗୋଟେ ଏମିତି ଗୋଟେ ହେଇଛି, ପୁରା ପିଚ୍ ପିଚ୍ କାଳିଆ ଲୋକଟେ ଆସି ମିଡ଼ିଏଟର ହେଇକିରି ମୋ ବାହାଘରଟାକୁ ମୋତେ ଆସି ଆମ ଦୁଆର ପାଖରେ କବାଟ ବାଡ଼େଇଲେ ଯେ କହିଲେ, ତମ ଘରେ କିଏ ଝିଅ ଅଛନ୍ତି ବାହା ହେବା ପାଇଁ? ମୁଁ କହିଲି, ଆମ ଘରେ ତିନି ତିନିଟା ଝିଅ ଅଛନ୍ତି ବାହା ହେବା ପାଇଁ। ତାପରେ ବଡ଼ ଭଉଣୀ ଥିଲେ, ସିଏ କିନ୍ତୁ ମୋତେ ପସନ୍ଦ କଲେ, ମୋତେ ବୋହୂ କରିକି ନେଇକି ଗଲେ। ଗୁଣ୍ଡିଚା ଘରର ଝିଅ, ମନ୍ଦିର ପାଖର ବୋହୂ। ମୁଁ ତ ଯାହା ବି ଯେତେବେଳେ ବି ଚାହିଁଛି, ମୋତେ ମୋ କାଳିଆ ମୋତେ ସବୁ ଦେଇଛି।
ତାଙ୍କ ଇଚ୍ଛା ନଥିଲେ ପତ୍ରଟେ ବି କଅଁଳେନି, ଆଉ ତାର ଇଚ୍ଛା ନଥିଲେ କେହି କ'ଣ କେବେ ଏତେ ବଡ଼ ସୌଭାଗ୍ୟର ଅଧିକାରୀ ହୋଇପାରନ୍ତା? ଏବେ 2 ବର୍ଷ ହେବ ଏହିଠାରେ ରଥଯାତ୍ରା ସମୟରେ ସେବାରେ ରୁହନ୍ତି ସେ। ଅନ୍ୟର କଷ୍ଟ, ଅନ୍ୟର ଦୁଃଖକୁ ନିଜର ବୋଲି ଭାବି ବେଶ ନିଷ୍ଠାର ସହ ନିଜର କାମ କରନ୍ତି।
ମୁଁ ବୋଧେ ଭାବେ ଯେ ମୋ ପିଲା ହଜିଗଲା କି ମୋର ଗୋଟେ କିଏ ନିଜର ହଜିଗଲା, ଯେତେବେଳେ ସେମାନଙ୍କର କୋହଟା ମୋତେ ବି ମୋ ଆଖିରୁ ବି କୋହ ପଳେଇ ଆସେ। ଯାହାଫଳରେ ଆଜି ବି ସେମିତି ଗୋଟେ ଘଟଣା ଘଟିଥିଲା। ଜଣେ ମା ହଜି ଯାଇଥିଲେ ଗୋଟେ ପୁଅର, ସିଏ କାଲିଠୁ ହଜିଯାଇଥିଲେ। ଆଜି ଆସିଲା ପରେ ସିଏ ମୋତେ ଏତିକି ଆଶୀର୍ବାଦ ଦେଲେ ଆଉ ଯେଉଁ କାନ୍ଦି ପକେଇଲେ, ତାଙ୍କ କାନ୍ଧରେ ବି ମୁଁ ବି କାନ୍ଦି ପକେଇଲି।
କାଳିଆର ଅପାର ଲୀଳାକୁ ବୁଝିବା ସାଧାରଣ ଲୋକ ପକ୍ଷେ କଷ୍ଟ ହୋଇଯାଏ। ତାର ସୁରକ୍ଷା କବଚ ସମସ୍ତଙ୍କୁ ସୁରକ୍ଷା ଦେଉଥାଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖୁଥାଉ, ଏତିକି ଆମର କାମନା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ବିକାଶ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।